ପୂଜା ମହୋତ୍ସବ ମହାସମାରୋହରେ ଚାଲିଥିବା ବେଳେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପୂଜା କାର୍ଯ୍ୟ ମଧ୍ୟ ହୋଇଆସୁଛି। ଏହି ଅବସରରେ ଟାଙ୍ଗି ସାଲେପୁର ଯୁବ ସଂଗଠକ ତଥା ସମାଜସେବୀ ହିମାଂଶୁ କୁମାର ମହାନ୍ତି ଲୋକମାନଙ୍କ ସହିତ ରହି ପୂଜା ଉତ୍ସବରେ ଯୋଗ ଦେଇଛନ୍ତି। ଆଜି ରାମକୃଷ୍ଣପୁର ପଞ୍ଚାୟତର ବୈରାଗୀପଡ଼ା ଗ୍ରାମଠାରେ ଥିବା ମା ସୁବୁଲେଇ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅବସରରେ ଗ୍ରାମବାସୀଙ୍କ ସହିତ ପୂଜା କାର୍ଯ୍ୟରେ ଯୋଗ ଦେଇଥିଲେ। ସେହିପରି ରଟିଲୋ ପଞ୍ଚାୟତ ସ୍ଥିତ ସାରଡା ବହୁ ପୁରାତନ କ୍ଷେତ୍ରପାଳ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ମହାସମାରୋହରେ ଯୋଗ ଦେଇଥିଲେ। ସ୍ଥାନୀୟ ବୋଇଲ, ବୁରୁଡା, ସାରଡା, ରଟିଲୋ, ତିଳଦା ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ମହାନଦୀ ହନୁମାନଗଡ଼ାଠାରୁ ବାହାରି ସମସ୍ତ ଗ୍ରାମ ପରିକ୍ରମା କରି ଶେଷରେ କ୍ଷେତ୍ରପାଳ ମହାଦେବଙ୍କ ନିକଟରେ ପହଞ୍ଚିଥିଲେ। ପୂଜା ଅର୍ଚ୍ଚନା ଓ ସଂକୀର୍ତ୍ତନ ପରେ ଗ୍ରାମବାସୀଙ୍କ ଗହଣରେ ପ୍ରସାଦ ସେବନ କରିଥିଲେ ସମାଜସେବୀ ହିମାଂଶୁ କୁମାର ମହାନ୍ତି।